ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ନି ବନଉଥାଇ, ମୋର୍ ଦେହ ଖରାପ ଥିଲା। ଆଜି ଦେଖ, ଏଇଟା ଷ୍ଟାର୍ଟ ହେଇଗଲାନ ଆମର୍ ଗାଁର ଧନୁଯାତ୍ରା ସିନ୍ଧେକେଲାର। ଏଇଟା ଆମେ ସମସ୍ତେ ଦେଖି ଯାଉଛୁଁ। ଦେଖ, ଆମେ ଭିତରକେ ଏଣ୍ଟ୍ରି କରୁଛୁ।
ମଥୁରା କଟକେ। ପ୍ରତି ଅଙ୍ଗର ରାକ୍ଷସ ରକ୍ତ ପ୍ରବାହିତ।
ବଳେ ବଳେ আমার କୌଶଳେ ନିଶ୍ଚୟ ନିହତ କରିଦେଉଛି ଦେବକୀର ଅଷ୍ଟମ କଣ୍ଠର କଥା।
ଏଟା ଦେଖ, ଛୁଆମାନେ ହାତୀ ବସବାର୍ ଲାଗି ଯାଉଛନ୍, ଦୁଇଟା ଯାକ ଛୁଆ। ଏଇଟା ଦେଖ, ସବୁଆଡ଼େ କେତେ ଭିଡ଼ ଅଛନ୍ ଯେ। ଯାଉଛନ୍ ସବୁ ଦୁଇ ଛୁଆ ଯାକ ହାତୀ ବସବାର୍ ଲାଗି। ବାକି ନି ବସଲେ, ଡରିଗଲେ, ଖାଲି ଛୁଇଁ ଦେଲେ, ଟିକେ ଟିକେ ଛୁଇଁ ଦେଲେ ଆର୍ ପଲେଇ ଆଉଛନ୍, ନି ବସୁଁ କହିଲେ। ଦେଖ, ଅଲଗା ଛୁଆମାନେ କେନ୍ତା ଛୋଟ ଛୋଟ ଛୁଆକେ ବି ବସଉଛନ୍ ହାତୀନେ ଆଉ ବୁଲଉଛନ୍। ବାକି ଆମର୍ ଦୁଇଟା ଛୁଆ ଡରିଗଲେ, ନି ବସଲେ। ଏଇଟା ଦେଖ, କଂସ ମହାରାଜର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ ଆଉ ସମସ୍ତେ ପୁରା ମନ ଧ୍ୟାନ ଦେଇକିନା ଦେଖୁଛନ୍ ଆଉ ଅଧା ବୁଲୁଛନ୍।
ମଥୁରା କଟକେ। ମହାରାଜ, ଚିନ୍ତା କରିବାର ନାହିଁ ଏ କଣ୍ଠସୁର।
ଠିକ କହିଛ ମହାମନ୍ତ୍ରୀ, ଠିକ କହିଛନ୍ତି ମୋର ସେନାଧ୍ୟକ୍ଷ, ଠିକ କହିଛନ୍ତି ମୋର ଚାଣୁର ମୁଷ୍ଟିକ। ମହାମନ୍ତ୍ରୀ।
ଆଦେଶ କରନ୍ତୁ ମହାରାଜ।
କଂସାସୁର ଆଦେଶକୁ ଅମାନ୍ୟ କରି ଆସିଛନ୍ତି ଆଜିର ମୋ ସମ୍ମାନୀୟ ରାଜକୀୟ ଅତିଥି।
ମହାରାଜ। ମହାରାଜ।
ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପାଇଁ ଏବଂ ମୋର ଏଇ ରାଜସଭାକୁ ପରିଚାଳନା କରିବା ପାଇଁ ସୁଧାକର ବାବୁଙ୍କୁ ଦେଉଛି ଆଦେଶ।
ମହାରାଜ। ମହାରାଜ।
ତ୍ରିପୁର ମହାରାଜ କଂସାସୁରଙ୍କର ଜୟ ହେଉ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମନେ।
ବସେଇଦମା, ଚାଲ। ଇମାନେ ଖେଲବେ ବୁଲବେ ଟିକେ ଦେଖୁন, ଚାଲ।
ମହାରାଜ ତ୍ରିପୁର ବିଜୟୀ କଂସାସୁରଙ୍କ ଆଦେଶରେ ଆଜି ସର୍ବପ୍ରଥମ
ଏ ବର୍ଷ ଭଲ ହବା ଯାତ୍ରାଟା।
ମଥୁରା ରାଜ୍ୟର କଂସ ଦରବାର ମହାରାଜଙ୍କର ରାଜ ଦରବାରର ସଭାପତି
2 ନମ୍ବର ଦିନ କି ତାପରେ ଭଲ ଭଲ ପଢ଼ାପଢ଼ି କେନ୍ତା ଚାଲିছে କେଁ? କିଏ କିଏ ପଢୁଛ ତମର ଗାଁର?
ବୀରେନ୍ଦ୍ର ନାରାୟଣ ସିଂହ।
କିସାନ ଟ୍ରେନ୍ ଦି ବସବା। ର ର ର ର, ଡ୍ରାଗନ ଦି ବସବ। ବସବେ କାଁ ଏଇଟା? ବସବେ କାଁ?
ଦେଖ, ବସବେ।
ହାଁ, ବସବ କାଁ ଏଇଟା? ବସବ କାଁ? ହାଁ, ହଁ, ବସ।
ବାବା।
ବସାମା। ଧର।
ମାଟି ଜିନିଷ କେତେ ସୁନ୍ଦର ସୁନ୍ଦରଟା ମାନେ ଅଛି ଚାରିଆଡ଼େ। ଏଇଟା ଦେଖ, ବୋଟ୍ରେ ଛୁଆମାନେ ବସୁଛନ୍। ଆମର୍ ଛୁଆମାନେ ବି ବସ୍ମୁ ବୋଲି କହୁଥିଲେ, ବାକି ଖାଲି ନି ଥାଇ ବୋଟ୍, ସେଥିର୍ଲାଗି ନି ବସେଇ ଆମେ। ଏଇଟା ଦେଖ, ଜମ୍ପ କରୁଛନ୍।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ଯିବା ଆମେ ଦେଖିବା ବନ୍ଦିଶାଳା ବନ୍ଦୀ ଦେବକୀ ଏବଂ ବସୁଦେବ।
କେତେ ଦିନ, କେତେ।
ଏଇଟା ମୀନା ବଜାରରେ ଦେଖୁନ୍, କେତେ ସାରା ଭିଡ଼ ଅଛି ଆର୍ କେତେ କିଣା ବିକା ଚାଲିଛି। ଆଉ ସବୁ ଭଲ୍ ଭଲ୍ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ମାନେ ସବୁ ଅଛି, ଛୁଆମାନଙ୍କର ଖେଳନା ଠାରୁ ନେଇକରି ବଡ଼ମାନଙ୍କର ଲାଗି ବି। ଆଉ ଏଇ ବର୍ଷ ବହୁତ ସାରା ଜିନିଷ ଆସିଛି ମୀନା ବଜାରରେ। ଦେଖ, କେଡ଼େ ସୁନ୍ଦର ସୁନ୍ଦର ଚୁଡ଼ି, ମଙ୍ଗଳସୂତ୍ର ଅଛି। ଆଉ ଦେଖିଲେ ଯେନ୍ଟାକି ମନ ଲାଗିଯାଉଛି କିଣବାର୍ ଲାଗି। ତାପରେ ଏଇଟା ଦେଖ, ଛୁଆମାନଙ୍କର ଆଇସ୍କ୍ରିମ୍ ଖିଆ ଟାଇମ୍। ତାପରେ ଏଇଟା ଜୋକର ସାଙ୍ଗେ ମଜାମସ୍ତି। ଏଇଟା ନେଇଗଲି ମୁଇଁ ସେଲ୍ଫି ଗୁଟେ, ଯେନ୍ଟାକି ଆଲୁ ନି ଦିଶଥାଇ, ଭଲ୍ ଏକା ନି ଦିଶବାର୍। ତାପରେ ଖାଇଲେ ଛୁଆମାନେ ଚାଟ୍। ତାପରେ ଏଇଟା ଦେଖୁନ୍, କେନ୍ତା ମୀନା ବଜାରରେ କାଣା କାଣା ଆସିଛି, ବାସନ କୁସନ କାଣା କାଣା ଟିକେ କିଣମି କହିକରି ମୁଇଁ ଦେଖୁଛେଁ। ସବୁ ବଢ଼ିଆ ବଢ଼ିଆ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ ଇ ବର୍ଷ ସବୁ ବର୍ଷନୁ।
ଏହା କେବେ ସମ୍ଭବ ନୁହେଁ ମହାରାଜ। ବାରମ୍ବାର କୁଟିଳ ଷଡ଼ଯନ୍ତ୍ର କରୁଛନ୍ତି ସେହି ଦେବତା ମଣ୍ଡଳୀ। ମହାରାଜ, ବାରମ୍ବାର ବିରୁଦ୍ଧାଚରଣ କରୁଛନ୍ତି ସେହି ଦେବତା ମଣ୍ଡଳୀ ଆପଣଙ୍କର ବିରୁଦ୍ଧରେ। ହେଲେ ମହାରାଜ, ଚିନ୍ତା କରିବାର ନାହିଁ ଆବଶ୍ୟକ। ଏ ପର୍ଯ୍ୟନ୍ତ ଜୀବିତ ଅଛି ମହାମନ୍ତ୍ରୀ ସତ୍ରାଜିତ ଏ ମଥୁରା କଟକେ। ଶୁଣ, ଶୁଣ ମୂର୍ଖ ଦେବତା ମଣ୍ଡଳୀ, ରେଣୁ ରେଣୁ କରି ମିଶାଇଛି ହିମାଳୟକୁ ଏ ଧରଣୀ ବକ୍ଷରେ। ଇଚ୍ଛା କଲେ ଜଳକୁ କରିପାରେ ଅଗ୍ନି, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ ଦେବତା ମଣ୍ଡଳୀ। ମହାରାଜ, ଚିନ୍ତା କରିବାର ନାହିଁ ଆବଶ୍ୟକ। ଏ ପର୍ଯ୍ୟନ୍ତ ବୀରଶୂନ୍ୟ ହୋଇନାହିଁ ଏ ମଥୁରା କଟକ। ତେଣୁ ଦିନେ ମଧ୍ୟ ଚିନ୍ତା କରିବାର ନାହିଁ ଆବଶ୍ୟକ। ଠିକ କହିଛ।
ଶୁଣ ମୂର୍ଖ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, କରିଛି କଂସ ରାଜା ପାଖେ। କାହିଁକି ନା ଶତ୍ରୁ ବଢୁଛି ଗୋପନଗ୍ର ମଧ୍ୟେ। ମନେ ପକାଅ ମହାମନ୍ତ୍ରୀ, ଯାଇଥିଲି ମୁହିଁ ମୃଗୟା ଉଦ୍ଦେଶ୍ୟେ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଆଣିଥିଲି ପୂତନା ରାକ୍ଷସୀ। ଷଡ଼ିନ୍ଦ୍ରି ବିଦ୍ୟାରେ ପାରଙ୍ଗମ ଥିବାରୁ ମୋ ପୂତନା ସୁନ୍ଦରୀ ପାଟରାଣୀ କରି ରଖିନାହିଁ ମଥୁରା ରାଜ୍ୟରେ। କିନ୍ତୁ ମହାମନ୍ତ୍ରୀ, କଥା ଦେଇଛି ପୂତନା ରାକ୍ଷସୀ, ଉପଯୁକ୍ତ ସମୟରେ ସାହାଯ୍ୟ କରିବି ବୋଲି ବୀର କଂସାସୁରୀ। ମହାମନ୍ତ୍ରୀ, ନେଇ ଆସ ପୂତନା ସୁନ୍ଦରୀକୁ ମୋରି ରାଜପ୍ରାସାଦକୁ।
ଯଥା ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଏବଂ ନୃତ୍ୟ ଗୀତର ଆୟୋଜନ କର।
ଯଥା ଆଦେଶ ଶିରୋଧାର୍ଯ୍ୟ ମହାରାଜ।
କି ସୁନ୍ଦର! କରତାଳି ଦିଅ, କରତାଳି ଦିଅ। ଚମତ୍କାର ନୃତ୍ୟ, ଚମତ୍କାର ଗୀତ। ମହାମନ୍ତ୍ରୀ, ଆସନ।
ଏବେ ଆରମ୍ଭ ହବ ଆଜ୍ଞା, ଏବେ ଆରମ୍ଭ ହବ ଆଜ୍ଞା। ସମୟ ବର୍ତ୍ତମାନ ଘନି ଆସୁଛି, 2-3 ମିନିଟ୍ ଅଛି ଷ୍ଟାର୍ଟ ହେବା ପାଇଁ।
ମହାମନ୍ତ୍ରୀ।
ମହାରାଜ।
ଉପସ୍ଥିତ ଅଛନ୍ତି ଆଜିର ଆଉ ଜଣେ ସମ୍ମାନୀୟ ଅତିଥି, ନିର୍ଦ୍ଦେଶକ ଯୁଗଲ ସାହୁ ମହୋଦୟ।
ମହାରାଜ। ମହାରାଜ।
ତାଙ୍କୁ ଦଉଛି ଆଦେଶ, ସେ ମଧ୍ୟ ମୋ ମଥୁରାପୁରବାସୀଙ୍କୁ କିଛି କହିବେ।
ଦିଗନ ଟିକେ, ଦିଗନ ଟିକେ।
ପହିଲା ତ।